ବାତ୍ୟା ୟସ୍ ପ୍ରଭାବରେ ପଶ୍ଚିମବଙ୍ଗରେ ବିଭୀଷିକା, ଅନେକ ଅଞ୍ଚଳ ଜଳବନ୍ଦୀ। ବିଶେଷ ଭାବରେ ପ୍ରଭାବିତ ହୋଇଛି ଦକ୍ଷିଣ 24 ପ୍ରଗଣା ଜିଲ୍ଲା। ବାତ୍ୟା ମୁକାବିଲା ଭିତରେ ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର ଅଭିଯାନର ଏକ ଚିତ୍ରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଣ୍ଠୁଏ ପାଣିରେ ଜଣେ ନବଜାତ ଶିଶୁକୁ ଉଦ୍ଧାର କରିଛନ୍ତି ଆଉ ନିଜ କୋଳରେ ଧରି ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି ଜଣେ ଏନ୍ଡିଆର୍ଏଫ୍ ଅଫିସର। ଅତି ଯତ୍ନର ସହ ତାକୁ କୋଳେଇ ଆଣିଛନ୍ତି, ଅଦମ୍ୟ ସାହସ ଦେଖାଇଛନ୍ତି ଓ ମାନବିକତାର ପରିଚୟ ଦେଇଛନ୍ତି ଅଫିସର ଜଣକ। ସୋସିଆଲ ମିଡ଼ିଆରେ ଏହି ଫଟୋକୁ ନେଇ ଏବେ ବହୁତ ସାରା ଚର୍ଚ୍ଚା। ଏହି ଘଟଣା ହେଉଛି ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଡାଇମଣ୍ଡ ହାର୍ବର ଅଞ୍ଚଳର। ବାତ୍ୟା ୟସ୍ ପ୍ରଭାବରେ ପୁରା ଅଞ୍ଚଳ ଜଳମଗ୍ନ ହୋଇଥିଲା। ପାଖରେ ଥିବା ଏକ କୋଠା ଉପରେ କିଛି ଲୋକ ଫସି ରହିଥିଲେ। କୁହାଯାଉଛି ସେମାନଙ୍କ ସହିତ ଥିଲା ନବଜାତ ଶିଶୁ। ପରିବାରର ଅନ୍ୟ ସମସ୍ତଙ୍କୁ ବି ଏନ୍ଡିଆର୍ଏଫ୍ ଯବାନ ସୁରକ୍ଷିତ ଭାବରେ ଜଳଘେରରୁ ଉଦ୍ଧାର କରିଛନ୍ତି। ବାତ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର ଓ ପୁନରୁଦ୍ଧାର ଅଭିଯାନକୁ ଜୋରଦାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଓଡ଼ିଶା ସମେତ ପଶ୍ଚିମବଙ୍ଗର ପ୍ରଭାବିତ ଅଞ୍ଚଳକୁ ଗଛ କାଟି ଏବଂ ରାସ୍ତା ସଫା କରି ପାଣିଘେରରୁ ଲୋକଙ୍କୁ ଆଣିବା ସହ ଧନଜୀବନର ସୁରକ୍ଷା ଦିଗରେ ଅହରହ କାମ କରିଛନ୍ତି ଏନ୍ଡିଆର୍ଏଫ୍ କର୍ମଚାରୀ। ଅନ୍ୟପକ୍ଷରେ ଦୀଘା, ତାଜପୁର, ଶଙ୍କରପୁର, ରାମନଗର, କନ୍ତାଇ, ନନ୍ଦୀଗ୍ରାମ, କୋଲଘାଟ ଓ ସୁନ୍ଦରବନ ଅଞ୍ଚଳରେ ବି ବାତ୍ୟା ୟାସ ପ୍ରକୋପ ଦେଖିବାକୁ ମିଳିଛି। ରାଜ୍ୟ ସରକାର ପ୍ରଭାବିତ ଜିଲ୍ଲାର 15 ଲକ୍ଷରୁ ଅଧିକ ଲୋକଙ୍କୁ 1400ରୁ ଅଧିକ ଆଶ୍ରୟସ୍ଥଳୀ ରଖିଛନ୍ତି। ଆସନ୍ତାକାଲି ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। 23ଟି ଜିଲ୍ଲାରୁ 14ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି ଏବଂ ତା ମଧ୍ୟ ନେଇ କିଛି ଚର୍ଚ୍ଚା କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ନିହାତି ରୂପରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆପଣମାନେ ନିହାତି ରୂପରେ ସେୟାର କରନ୍ତୁ। ଆଉ ତା ସହ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ। ତା ସହ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ଆଉ ଏକ ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।